ପୁରା ସାହାଯ୍ୟ 100% ସାହାଯ୍ୟ କରିଥିଲେ। ଯେଉଁ ସାହାଯ୍ୟ କରିଥିଲେ ସେମାନେ ବୁଝିପାରିଲେ କେଉଁଠୁ ପ୍ଲଟିଂର କେଉଁଠୁ ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ସେ କିଛି ମନରେ ତାଙ୍କୁ କିଏ ସେ ପୁତୁରା ଝିଆରିକି କୌଣସି ଚକ୍ରାନ୍ତ କରିକି ଏସବୁ କଲେ। ଘର ଭିତରେ ଶତ୍ରୁ ଥିଲା, ସିଏ ଆମକୁ କିଛି କହିନଥିଲା। ସେ ଗୋଟେ ବହୁତ ଭଲ ପିଲା ଥିଲା, ଭଲିବଲ ଖେଳେ। ବଡ଼ ଭାଇ ତାର ନିଜର ଛାଇ ତଳେ ରଖିଥିଲେ ବଡ଼ ଭାଇ। ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ହୃଦଘାତ ହେଲା, ସେଇ ଯେଉଁ ବିଶାଖାପାଟଣା ନେଇଥିଲେ, ବିଶାଖାପାଟଣାରେ ସେଠି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ଏକ୍ସପାୟାର କରିଗଲେ। ତାପରେ ତାଙ୍କ ଘରେ କ'ଣ ମନୋମାଳିନ୍ୟ ଚାଲିଥିଲା, କ'ଣ ଚାଲିଥିଲା, ସେ କିଛି କହିନଥିଲେ। ଯଦ୍ୱାରା କି ଆଜି ସେ ପୁତୁରା ଝିଆରୀ ଯେଉଁ ଷଡ଼ଯନ୍ତ୍ର କରି ଏତିକି ଘଟଣା ଘଟେଇଛନ୍ତି, ସେ ଝିଆରୀର କିଏ ଗୋଟେ ପୁରୁଷ ବନ୍ଧୁ ଅଛି, ସେଇଟା ବି ଆମେ ଜାଣିନଥିଲୁ। ପଛରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ସବୁ ଷଡ଼ଯନ୍ତ୍ର କରି ନୃଶଂସ ଭାବେ ହତ୍ୟା କରୁଛନ୍ତି। ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କେତେ ଭଲ ପିଲା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଭଲ ନାଁ କମେଇଥିଲେ, ଯଦ୍ୱାରା କି ସବୁ ଲୋକ ପରିଚିତ ଅଛନ୍ତି ସୁଧୀର ଭାଇ, ସୁଧୀର ଭାଇ। ସୁଧୀର ଭାଇର ଖେଳ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ସିଏ ଭଲିବଲ ଖେଳେ। ଭାଇର ମୃତ୍ୟୁ ପରେ ସିଏ ପ୍ଲଟିଂରେ
ସାହାଯ୍ୟ କରୁଥିଲେ ତାଙ୍କ ଝିଆରୀ ପୁତୁରାକୁ?
ପୁରା ସାହାଯ୍ୟ 100% ସାହାଯ୍ୟ କରିଥିଲେ। ଯେଉଁ ସାହାଯ୍ୟ କରିଥିଲେ ସେମାନେ ବୁଝିପାରିଲେ କେଉଁଠୁ ପ୍ଲଟିଂର କେଉଁଠୁ ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ।